ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି 13 ଅଗଷ୍ଟ 2024। ତେବେ ଆଜି ଦିନର ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ତା ସହିତ ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ କାମରେ ଲାଗିବ, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଖବର, ସେଇ ଖବର ହିଁ ଆପଣମାନଙ୍କୁ ଜଣେଇବି। ତ ଏଇଠି ଆପଣମାନେ ପ୍ରଥମରୁ ଆପଣମାନଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ, ପ୍ରଥମରୁ ଆପଣମାନଙ୍କୁ ଯେଉଁ ସର୍ଟରେ କହିବି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଦେଖିବେ। ତାପରେ ପୁରା ଖବର ହିଁ ଆପଣମାନଙ୍କୁ ଜଣେଇବି। ପ୍ରଥମ ଖବର ରହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକ ବସିଥିଲା, ସେଇ କ୍ୟାବିନେଟ୍ ବୈଠକରେ ଯେଉଁ ସହରାଞ୍ଚଳ କିମ୍ବା ଯେଉଁ ଗ୍ରାମ୍ୟ ଅଞ୍ଚଳରେ ଯେଉଁ ଘର ଦିଆଯିବ, ତ ତାକୁ ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନେ ଘୋଷଣା ହୋଇଛି। ତ କାହାକୁ କେତେ ଟଙ୍କା ଦିଆଯିବ, ତ କ'ଣ ରହିଛି ରିପୋର୍ଟ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତେବେ ବିକ୍ରି ହେବ ରଥଯାକ, ଯାହାକି ରଥଚକ ଯେଉଁ ବିକ୍ରି ହେବ, ଏଥିରେ ନନ୍ଦିଘୋଷର ରଥଚକ ବିକ୍ରି ହେବ ଏବଂ ତାଳଧ୍ୱଜ ରଥର ବିକ୍ରି ହେବ ଏବଂ ତା ସହିତ ଦର୍ପଦଳନ ରଥର ଯାହାକି ଚକ ବିକ୍ରି ହେବ ବୋଲି ଯାହା ସୂଚନା ରହିଛି ଏବଂ ସେ ବିଷୟରେ ମଧ୍ୟ କିଛିଟା ତଥ୍ୟ ରହିଛି, ମୁଁ ଆପଣମାନଙ୍କୁ କହିବି। ଏବଂ ପରବର୍ତ୍ତୀ ଏଇଠି ଦେଖିପାରୁଥିବେ, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ତାପରେ ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ ରହିଛି ଆପଣମାନଙ୍କ ପାଇଁ ସବୁ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଯେଉଁ ଯେତିକି ବି ଛୁଟି ଦେବା କଥା, ତେବେ ସେଇ ଛୁଟିକୁ ନେଇକି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏବଂ ସବୁଠାରୁ ବଡ଼ ଖବର ରହୁଛି, ଭତ୍ତାଧାରୀ ବୟସ୍କଙ୍କ ସହିତ ପ୍ରତାରଣା ହୋଇଛି। ମାନେ ଯେଉଁ ଭତ୍ତା ଯେଉଁ ନବୀନ ସରକାର ଯେତିକି ବି ଯେଉଁ ବୟସ୍କ ଲୋକମାନଙ୍କୁ ଯେଉଁ ଦେଉଥିଲେ, ତାକୁ ଯେଉଁ ଉଠାଯାଇଛି, ତ ତାକୁ ନେଇକି ମଧ୍ୟ ଏକ୍ସ ଟ୍ୱିଟରରେ ଯେଉଁ ରହିଛି, ତ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରିକି ଲେଖିକି, ଡାଇରେକ୍ଟ ସରକାରଙ୍କୁ ଟାର୍ଗେଟ୍ କରି ଲେଖିଛନ୍ତି। ତେବେ କ'ଣ ଲେଖିଛନ୍ତି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତାପରେ ପରବର୍ତ୍ତୀ ହେଉଛି, ଜୈବ ଇନ୍ଧନ କ୍ଷେତ୍ରରେ ଯେଉଁ ଯାହା ବି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ବସିଥିଲା, ସେ ଉପରେ ମଧ୍ୟ କିଛିଟା ରିପୋର୍ଟ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଓଟିଇଟିର ଯେଉଁ ଆପଣମାନେ ଦେଇଥିଲେ, ତ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏଇଟା କେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିବେ, ତାକୁ ନେଇକି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତାପରେ ପରବର୍ତ୍ତୀ ଦେଖିପାରୁଥିବେ, କେହି ରହିବେନି ଭୂମିହୀନ। ପରବର୍ତ୍ତୀ ଦେଖିପାରୁଥିବେ, ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ପରବର୍ତ୍ତୀ ଦେଖିପାରୁଥିବେ, କିଏ ହେବ ରାଜ୍ୟର ନୂଆ ଡିଜିପି, ତ ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି। ଏବଂ ପରବର୍ତ୍ତୀ ଦେଖିପାରୁଥିବେ, ମିଳିବ ସିଏମ୍ କିଷାନ ଟଙ୍କା। ତେବେ ପରବର୍ତ୍ତୀ ଦେଖିପାରୁଥିବେ, ବର୍ଷାକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଲ୍ଲୀ ଗସ୍ତ ହେଉଛି, ତ ତାକୁ ନେଇକି ଯେଉଁ ବୈଠକ ବସିବ, ପ୍ରକୃତରେ ସେ ବୈଠକରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇପାରେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ 14 ତାରିଖରେ ଭୁବନେଶ୍ୱର ଫେରିବେ, କ'ଣ ସବୁ ଘୋଷଣା କରିପାରନ୍ତି, ସେ ଉପରେ ମଧ୍ୟ କିଛିଟା ତଥ୍ୟ ଦେବି। ତାପରେ ପରବର୍ତ୍ତୀ ଏଇଠି ଦେଖିପାରୁଥିବେ, ସବୁଠାରୁ ଆପଣମାନେ ପ୍ରାୟତଃ ପ୍ରାୟ ଯେଉଁ ଗାଁ ସାଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ମୁଁ ଆପଣମାନଙ୍କୁ କହିବି। ତାପରେ ପରବର୍ତ୍ତୀ ଦେଖିପାରୁଥିବେ, ପରବର୍ତ୍ତୀ ରହିଛି କନ୍ଦାଇଲାଣି ପିଆଜ। ଦେଖନ୍ତୁ, ପୂର୍ବରୁ ଆଳୁ କନ୍ଦଉଥିଲା, ବର୍ତ୍ତମାନ ଆଳୁ ଯେତେବେଳେ ଦର କମିଲାଣି, ପୁଣି କନ୍ଦାଉଛି ପିଆଜ। ତେବେ ଆକୁ ନେଇକି ବହୁତ ବଡ଼ ନିଷ୍ପତ୍ତି ହୋଇଛି। ମାନେ କନ୍ଦାଇଲାଣି ଯେଉଁ ପିଆଜ ଯେଉଁ ଲେଖାଯାଇଛି, ତ ତାର ପ୍ରକୃତରେ କିଲୋ ପିଛା କେତେ ଅଛି, କୁଇଣ୍ଟାଲ ପିଛା କେତେ ଅଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ କହିବି। କାରଣ ଆଗକୁ ଏଇଗୁଡ଼ା ସବୁ ଆପଣମାନେ ଜାଣିବା ନିହାତି ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ 15 ମିନିଟ୍ ଖଣ୍ଡେ ଟାଇମ୍ ଦେଇକି ଏ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସବୁ ଖବର ଆପଣମାନେ ନିହାତି ଭାବରେ ଜାଣିପାରିବେ। ତେବେ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଦ୍ୱିତୀୟକୁ, ମାନେ 2.0କୁ ମଞ୍ଜୁର କରିଛି, ଯାହା ଅଧୀନରେ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ସୁଲଭ ମୂଲ୍ୟରେ ଘର ନିର୍ମାଣ, କ୍ରୟ କିମ୍ବା ଭଡ଼ା ଦେବା ପାଇଁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ପିଆରି ମାଧ୍ୟମରେ 1 କୋଟି ସହରାଞ୍ଚଳ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ 2.
30 ଲକ୍ଷ କୋଟି, ମାନେ 2,30,000 କୋଟି ଟଙ୍କାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଇ କ୍ୟାବିନେଟ୍ ବୈଠକରେ ହିଁ ଏସବୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ବିକ୍ରି ହେବ ରଥ ଚକ। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସରିବା ପରେ ନୀଳାଦ୍ରି ବିଜେରେ ତିନି ରଥରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କରିଥିଲେ। ସେବେଠୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ରହିଥିଲା। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପରେ ରବିବାରଠାରୁ ଏହି ତିନି ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି, ତାର ଯେଉଁ ଚକ ରହିଛି, ତେବେ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ନନ୍ଦିଘୋଷର ଯେଉଁ ରଥ ଚକ ରହିଛି ତାକୁ ଦିଆଯିବ ଲକ୍ଷେ ଟଙ୍କାରେ। ତ ଯେଉଁମାନେ ବି ଯାହାକି ପ୍ରଶାସନ ପକ୍ଷରୁ ଯାହା ବି ବ୍ୟବସ୍ଥା ହୋଇଛି, ମାନେ ଯେତିକି ବି ଟଙ୍କା ଧାର୍ଯ୍ୟ ହୋଇଛି, ସେତିକିରେ ଆପଣମାନେ କିଣିକି ଚାହିଁଲେ ନେଇପାରିବେ। ଏବଂ ତା ସହିତ ଆପଣମାନଙ୍କର ରହିଛି ଯେଉଁ ଦର୍ପ ଦଳନ, ଜାଣିଛନ୍ତି ଦର୍ପଦଳନ କାହାର? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦର୍ପଦଳନର ରହିଛି 50,000 ଟଙ୍କା। ଏବଂ ତା ସହିତ ଯଦି ଦେଖିବା, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ରହିଛି ତାଳଧ୍ୱଜ, ମାନେ ବଳଭଦ୍ରଙ୍କର ଯେଉଁ ରହିଛି, ତାଙ୍କର ରହିଛି 70,000 ଟଙ୍କା। ହେଲା, ସମସ୍ତଙ୍କୁ କହିଦେଉଛି, 70,000 ଟଙ୍କା ରହିଛି। ତ ଯେଉଁମାନେ ବି କିଣିବାକୁ ଇଚ୍ଛା, ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ, ମାନେ ଯେଉଁ ମନ୍ଦିର ପ୍ରଶାସନ ପାଖକୁ ଯାଇକି ହିଁ ତାଙ୍କୁ ପଇସା ଦେଇକି ହିଁ ଏ ରଥ ଚକ ନେଇପାରିବେ। ତେବେ ପରବର୍ତ୍ତୀ ଖବର ରହିଛି, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ତେବେ କ'ଣ ରହିଛି ଏଠି ସମସ୍ତେ ଦେଖନ୍ତୁ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ତେବେ କାଳିଆ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। କାଳିଆ ଯୋଜନାର ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇଛି। ତେବେ ଏଇଟା କେତେ ଟଙ୍କା ପ୍ରକୃତରେ ମିଳିବ? ଦେଖନ୍ତୁ, କାଳିଆ ଯୋଜନାରେ ତ 2000 ଟଙ୍କା ମିଳୁଥିଲା, ଯାହାକି ଦୁଇଟା କିସ୍ତିରେ। ତେବେ ଏଇଥିରେ କେତେଟା କିସ୍ତିରେ କେତେ ଟଙ୍କା ମିଳିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ରହିଲା। ନିଶ୍ଚିତ ଭାବରେ ମତାମତ ଜଣାଇବେ କେତେ ଟଙ୍କା ମିଳିବା ଉଚିତ। ଏବଂ ଏସବୁ ନିଷ୍ପତ୍ତି ଯେଉଁ ନେଇଛନ୍ତି ମୋହନ ସରକାର, ମାନେ କାଳିଆ ଯୋଜନା ନାଁକୁ ଯେଉଁ ବଦଳାଇଛନ୍ତି ଏବଂ ତାକୁ ଯେଉଁ ଦିଆଯାଇଛି ସିଏମ୍ କିଷାନ, ତେବେ ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ମାନେ ସବୁ ମହିଳା କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର। ରାଜ୍ୟ ସରକାରଙ୍କର ଯେଉଁ ତତ୍କାଳୀନ ସଚିବ ଅର୍ଥ ବିଭାଗ ରହିଛି, ତେବେ ବିଶାଳ ଦେବ ମହିଳା କର୍ମଚାରୀମାନଙ୍କ ଲାଗି 15 ଦିନ ବାଦ ଅଧିକ 10 ଦିନ ଛୁଟିର ଯେଉଁ ସୁବିଧା କରିଥିଲେ, ମହିଳା କର୍ମଚାରୀ ଶିକ୍ଷୟିତ୍ରୀମାନେ ସେମାନଙ୍କର କ'ଣ ହେବ ନା 20 ଦିନ ଛୁଟି ଚଳିତ ବର୍ଷ ନେଇପାରିବେ ବୋଲି ଯାହା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇକି କହିଛନ୍ତି। ତେବେ ଆପଣମାନଙ୍କର ଗୋଟେ 20 ଦିନ ଛୁଟି ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଉତ୍ତରାଧିକାରୀ ଯେଉଁ ବୟସ୍କଙ୍କ ସହିତ ପ୍ରତାରଣା ହୋଇଛି, ନବୀନ ପଟ୍ଟନାୟକ ଏକ୍ସରେ ନିଜେ ଟ୍ୱିଟ୍ କରିଛନ୍ତି। ଏଇଠି ସମସ୍ତଙ୍କୁ କହିଦେଉଛି କ'ଣ ସବୁ ଟାର୍ଗେଟ୍ କରିକି କହିଛନ୍ତି, ଏଇଠି ସମସ୍ତେ ନିହାତି ଭାବରେ ଶୁଣନ୍ତୁ। ଦେଖନ୍ତୁ, ଭତ୍ତା ପ୍ରସଙ୍ଗରେ ଟ୍ୱିଟ୍ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା ସହିତ ଅଗଷ୍ଟ 16 ତାରିଖରୁ ବିଜେଡ଼ି ଏହି ପ୍ରସଙ୍ଗରେ ଜନଜାଗରଣ ଅଭିଯୋଗ ଆରମ୍ଭ କରିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ସୋମବାର ଦିନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର କରି ନବୀନ ଲେଖିଛନ୍ତି, ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଉତ୍ତରାଧିକାରୀଙ୍କୁ ଯାହାକି 3000 ଟଙ୍କା, 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରସ୍ତୁତି ଦେଇଥିଲା ବୋଲି, ମାନେ ପ୍ରତିଶ୍ରୁତି ଦେଇଥିଲା ବୋଲି ଯାହା ସୂଚନା ରହିଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନଙ୍କୁ ଏଇଠି ଗୋଟିଏ କୋଶ୍ଚିନ୍ ରହୁଛି, ଯେଉଁ ମୋହନ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ନବୀନ ସରକାର ଯେଉଁ ପୂର୍ବରୁ ଯେତିକି ଟଙ୍କା ଦେଇଥିଲେ, ତ ପ୍ରକୃତରେ କିଏ ଭଲ ଯୋଜନା କାଢ଼ିଛି? ନିଶ୍ଚିତ ଭାବରେ ଏସବୁ ନିଷ୍ପତ୍ତି, ଯେଉଁ 60 ବର୍ଷ ବୁଢ଼ାବୁଢ଼ୀମାନେ ସବୁ କୁଆଡ଼େ ଯିବେ? 60 ବର୍ଷର ଯେଉଁ ଲୋକମାନଙ୍କୁ, ଯେଉଁ ବୁଢ଼ାବୁଢ଼ୀମାନଙ୍କୁ, ବରିଷ୍ଠମାନଙ୍କୁ ଯେଉଁ ଯେତିକି ବି ଭତ୍ତା ମିଳୁଥିଲା, ଏବେ ତ 80 ବର୍ଷ ହେଇଯାଇଛି। ତେବେ 60ରୁ 70 ଯେଉଁ 80 ରହିଛନ୍ତି, ତା ପୂର୍ବରୁ ଯେଉଁ ରହିଛନ୍ତି, ତେବେ କ'ଣ କରିବେ ସେମାନେ, କ'ଣ କରିବେ? ତାକୁ ନେଇକି ନବୀନ ପଟ୍ଟନାୟକ ଗୋଟେ ଏକ୍ସରେ ଗୋଟେ ଟ୍ୱିଟ୍ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଜାଣିବେ, ପ୍ରକୃତରେ କାହାକୁ ମିଳିବା ଦରକାର? କାରଣ 80 ବର୍ଷ ଏବଂ 80%, ସିଏ ତ ପଇସା ନେଲା ମାତ୍ରେ, ମାନେ 80 ବର୍ଷ ମାନେ ପୁରା ଡ୍ୟାମେଜ୍ ହେଇଯାଇଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନଙ୍କୁ ପଇସା ଦେଲେ କ'ଣ କରାଯିବ? ତ ସେଇଟାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଜୈବ ଇନ୍ଧନ କ୍ଷେତ୍ରରେ ସତ୍ୟତମ ବିକାଶ ସହିତ ତାଳମେଳ ରକ୍ଷା କରିବା ଏବଂ ଅଧିକ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ସଂଶୋଧିତ ପ୍ରଧାନମନ୍ତ୍ରୀ ଜୀବନ ଯୋଜନାକୁ ଅନୁମୋଦନ କରାଯାଇଛି। ସଂଶୋଧିତ ପ୍ରସ୍ତାବରେ ଏହି ଯୋଜନାକୁ 5 ବର୍ଷ ଅର୍ଥାତ୍ 2028ରୁ 2029 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ସମୟସୀମା ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 17 ତାରିଖରେ ଓଟିଇଟି ପରୀକ୍ଷା, OTT Odisha teacher eligibility test ହେବ ବୋଲି ଯାହା ସୂଚନା ରହିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ବୋର୍ଡ଼ର ୱେବସାଇଟ୍ ରହିଛି www.bseodisha.ac.inରେ ଉପଲବ୍ଧ ହେଉଛି ଆଡ଼ମିଟ୍ କାର୍ଡ଼। ରାଜ୍ୟର 430 ପରୀକ୍ଷା କେନ୍ଦ୍ରରେ ହେଉଛି ପରୀକ୍ଷା। ଦୁଇଟି ସିଟିଂରେ ହେବ ଓଟିଇଟି ପରୀକ୍ଷା। ପେପର 1ରେ 34,116 ଜଣ ପରୀକ୍ଷାର୍ଥୀ ଏବଂ ପେପର 2ରେ 1,07,162 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। କେହି ରହିବେନି ଭୂମିହୀନ। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ। ତେବେ ବାସହୀନ ମଧ୍ୟ କେହି ରହିବେନି ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ବି ନିଷ୍ପତ୍ତି ହୋଇଥିଲା, ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ମଧ୍ୟ ନିଜେ ଘୋଷଣା କରିଛନ୍ତି। ତେବେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲି ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲି ଲେଖାଏଁ ଜମି ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ, ମାନେ ଅର୍ଥ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ତେବେ ମୁକ୍ତି ବିଜୁଳି ଯୋଜନା ଅଧୀନରେ ଯେଉଁ ରହିଛି ଆଦର୍ଶ ସୌର ଗ୍ରାମର କାର୍ଯ୍ୟକାରିତା ନିମନ୍ତେ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଆଦର୍ଶ ସୌର ଗ୍ରାମ ଯୋଜନା ଅଧୀନରେ ସମଗ୍ର ଭାରତରେ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ସୌର ଗ୍ରାମ ଗଠନ ହେବ। ସୌର ଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାମ ସମୂହମାନଙ୍କୁ ସେମାନଙ୍କ ଶକ୍ତି ଆବଶ୍ୟକତା ପୂରଣ କରିବାରେ ଆତ୍ମନିର୍ଭରଶୀଳ ହେବାକୁ ସକ୍ଷମ କରିବା ହେଉଛି ଏହାର ଲକ୍ଷ୍ୟ। ଏହି ଯୋଜନା ପାଇଁ ମୋଟ 800 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ମନୋନୀତ ଆଦର୍ଶ ସୌର ଗ୍ରାମ ପିଛା 1 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରକୁ ଆସିବା। କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ଏନେଇ ଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପାରିଶ କରାଯାଇଥିବା ନାମ ଗୁଡ଼ିକକୁ ନେଇକି ୟୁପିଏସ୍ସି ତର୍ଜମା କରୁଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗ ଦେଇଛନ୍ତି। ତେବେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ଓଡ଼ିଶାର ନୂଆ ପୋଲିସ ଡିଜିଙ୍କ ନାମ। ତେବେ ତିନି ଜଣଙ୍କ ନାମ ଯେଉଁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ରହିବ, ଯିଏ ଯୋଗ୍ୟ ହୋଇଥିବ ନିଶ୍ଚିତ ଭାବରେ ସେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହୋଇପାରିବ। ତେବେ ଆପଣମାନଙ୍କ ମନରେ କ'ଣ ସବୁ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ଜଣେଇବେ। ଆଗାମୀ ଦିନରେ କିଏ ହେବ ପରବର୍ତ୍ତୀ ଡିଜିପି, ନିଶ୍ଚିତ ଭାବରେ ଆପଣମାନେ ନାଁ ଲେଖିକି ଜଣେଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ମିଳିବ ସିଏମ୍ କିଷାନ ଟଙ୍କା, ଯାହାକି ଚାଷୀଙ୍କ ପାଇଁକି ଗୋଟେ ଖୁସି ଖବର ଆସିଛି। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବଜେଟରେ ମୋହନ ସରକାର ସିଏମ୍ କିଷାନ ଯୋଜନା ବିଷୟରେ ଘୋଷଣା କରିଥିଲେ। ତେବେ ସେପ୍ଟେମ୍ବର 8 ତାରିଖରେ ପଡ଼ୁଥିବା ନୂଆଖାଇ ପୂର୍ବ, ଯାହାକି ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ନୂଆ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା ମଙ୍ଗଳବାର ଏବଂ ବୁଧବାର, ମାନେ ଆଜି, ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହିତ ବଜ୍ରପାତ, ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଯାହାକି ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆସନ୍ତାକାଲି ଅର୍ଥାତ୍ ସୋମବାର ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା ଏବଂ ବର୍ଷା ମଧ୍ୟ ହୋଇଥିଲା, ଯାହାକି ମଙ୍ଗଳବାର ମାନେ ଆଜି ଏବଂ ବୁଧବାର ଦିନ ଗୁରୁତ୍ୱପୂର୍ଣ୍ଣ ଗୋଟେ ଘୋଷଣା କରାଯାଇଛି ଏବଂ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି ସେ ପୂର୍ବାହ୍ନରେ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯୋଗଦେବେ। ଏଥିସହିତ ମୁଖ୍ୟମନ୍ତ୍ରୀ କେତେକ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଗାଁ ସାଥୀ ମେଟକୁ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ଏବଂ ରାଜ୍ୟରେ ଫାଙ୍କା ଥିବା ସମସ୍ତ 7000 ଉର୍ଦ୍ଧ୍ୱ ଜିଆର୍ପିଏସ୍ ଯେଉଁ ରହିଛି ତାର ପୋଷ୍ଟ ଯୋଗ୍ୟ ଗାଁ ସାଥୀଙ୍କୁ ନିଯୁକ୍ତି ସମେତ ଚାରି ଦଫା ଦାବିର ତୁରନ୍ତ ସମାଧାନ ପାଇଁ ଆଜି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଳୁ ପରେ ପିଆଜ ଦର ଆକାଶ ଛୁଆଁ। ଆଳୁର ଚଢ଼ା ଦରରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ଏବେ କନ୍ଦାଇଲାଣି ପିଆଜ। କିଛି ଦିନ ତଳେ 20ରୁ 25 ଟଙ୍କା ଯେଉଁ ଦାମରେ ବିକ୍ରି ହେଉଥିବା ପିଆଜ ଏବେ 40 ପାର ସୂଚନା ଅନୁଯାୟୀ ଯାହାକି ରହିଛି। ଏବଂ ସୂଚନା ଅନୁସାରେ ଆଳୁ ପରେ ପିଆଜ ଦର ଏବେ ଆକାଶ ଛୁଆଁ। ନାସିକରେ ଦର ବଢ଼ିଥିବାରୁ ଭୁବନେଶ୍ୱରରେ ଆଇଗଣିଆ ଗୋଦାମରେ ପିଆଜ କୁଇଣ୍ଟାଲ ଯାହାକି ରହିଛି 4200 ଟଙ୍କାରେ ବିକ୍ରି ହେଉଛି ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ଏବଂ ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।